ଧରିଦେଇଛି, କେମିତି ଦେଖେଇବ ଇୟର୍ସ? ସେଇଥିରେ ଛୁଇଁକି ଦେଖା। ମୋବାଇଲରୁ ମୋବାଇଲ ସେମାନେ ସେମିତି ଦେଖନ୍ତିନି, କିନ୍ତୁ ବାଘ ଦେଖା, ଭାଲୁ ଦେଖା ଆମକୁ ହିଁ ଭୁଲି ଯାଉଛି। ତ ଏମିତି ହିଁ ଚାଲିଛି ଏବେ ଆମ ଲାଇଫଟା। ଏ ଟାଇମ୍ ରାତି ରୋଷେଇ 10ଟା ବେଳକୁ ହିଁ ଷ୍ଟାର୍ଟ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଫ୍ରାଇଡ଼େ ଅଛି, କିନ୍ତୁ ଆମର ଆଜି ସେମିତି କିଛି ନନଭେଜ୍ ବୋଧେ ହେବନି। ତ ଦେଖିବା, କିଚେନକୁ ଗଲେ ଜଣାପଡ଼ିବ ଆଜି କ'ଣ ରାନ୍ଧିବା। ମମି ଏବେ 2 ଦିନ ତଳେ ଆସିଥିଲା, ତ ସେ ପଣସ ନେଇକି ଆସିଥିଲା। ଓଲୋ ଓଲୋ ଆ। ତ ଭାବୁଛି ଆଜି ସେଇଟା ରାନ୍ଧିଦେବୁ ବୋଲି, ଆଉ ଟିକେ ଆମ୍ବ ଖଟା କରିବାର ପ୍ଲାନିଂ ଅଛି। ଦେଖିବା, କିଚେନକୁ ଗଲେ ତ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଏଇଟା ମାଇଣ୍ଡରେ ଅଛି ଯେ ଆଜି ଏଇଟା କରାଯିବ ବୋଲି। ତ ଚାଲନ୍ତୁ ଯିବା କିଚେନକୁ, ରୋଷେଇ ଟିକେ କରିବା। ଧନ ସରି, ବର୍ଷା ପାଖକୁ ବାହାରି ଯିବା ଭାରି। ପିଲାମାନଙ୍କର ତ କାମ ତୁଟୁନି। ମୋ ଡୁଡୁନା ମୋ ପାଖରେ ଅଛି, ସୁଡୁ ସେପଟେ ବର୍ଷା ପାଖରେ ଅଛି। ଆକୁ ଯାଉଛି ସେପଟେ ଛାଡ଼ିବି, ତାପରେ ଯାଇକି ମୋ କାମ ମୁଁ ଯାହା କରିବି। ନହେଲେ ଧନ, ଧନ, ସମସ୍ତଙ୍କୁ ନମ ହେଇଗଲୁ, ନମ ହେଇଗଲୁ, ନମ ଟିକେ ହେଇଯା, ନମ ହେଇଯାଉନୁ। ମୋ ଧନ ଚୁଡ଼ି ଲଗେଇ ଦେଇଛି। ସବୁବେଳେ ସମସ୍ତଙ୍କୁ ଗୋଡ଼ ତଳେ ନମ ହେଉଥିବ ଯାଇକି, ଆଜି କହିଲେ ଜମା ହେଲେ ବି ଶୁଣୁନି। ଧନ, ତ ନମ କଲୁନି, ଦୁଷ୍ଟଟା। ତାଙ୍କ ମନ ଯାହା ହେବ ସେ କରିବେ, କହିଲେ ଜମା ଶୁଣିବେନି। ଫୁଲେ, ଅତି ଫୁଲେ। ଆଉ ସବୁବେଳେ ଏତେ ମାନେ ଏଣ୍ଟରଟେନ୍ କରୁଥିବେ, ଯଦି ଆମେ ଭାବିବୁ କିଛି କ୍ୟାମେରାରେ କ୍ୟାପଚର୍ କରିକି ରଖିବା ପାଇଁ, କ୍ୟାମେରା ଆଗରେ ପୁରା ଚୁପ୍। କ୍ୟାମେରା ଆଗରେ ସେମାନେ ସୁନା ଝିଅ, ସେମାନେ କିଛି ହେଉନାହାନ୍ତି। ଜାଣୁଛୁ ନା ଜାଣୁଛି ଦୁଷ୍ଟ। ଧନ, ତମ ହେଡ଼୍ କାଇଁ? ତମ ନୋଜ୍ କାଇଁ? ଓହ, କି ଆକ୍ଟିଂ! ତମ ମାଉଥ୍ କାଇଁ? ତମ ଆଇସ୍ କାଇଁ? ତମ ଇୟର୍ସ କାଇଁ? ଇୟର୍ସ ଓ ହାତରେ ଧରି ଦେଇଛି, ସେ ହାତରେ ଧରି ଦେଇଛି, କେମିତି ଦେଖେଇବ ଇୟର୍ସ? ଆଉ ସେଇଥିରେ ଛୁଇଁକି ଦେଖେଇ ଦିଅ। ବୋପାଲୋ ବୋପାଲୋ, ଛୁଇଁକି ଦେଖେଇଦବ। ତମ ବେଲି କାଇଁ? କୋଉଠି? ହାତରେ ଦେଖଉନ, ଅନେଇଲେ କିଏ ଜାଣିବ? ଏଇଠି। ଆଉ ତମ ଲେଗ୍ କାଇଁ? ଲେଗ୍ କାଇଁ? ନେକ୍ ନୁହଁ, ନେକ୍ ନୁହଁ, ଲେଗ୍, ଲେଗ୍। ସେ ଟିକେ ନେକ୍ ଆଉ ଲେଗ୍ ଭିତରେ ଟିକେ କନଫ୍ୟୁଜ୍ ହେଇଯାଉଛି। ତମ ଫିଙ୍ଗର୍ସ କାଇଁ? ଫିଙ୍ଗର୍ସ, ଫିଙ୍ଗର୍ସ, ଫିଙ୍ଗର୍ସ କାଇଁ? ଏ ତ କ୍ୟାମେରା କ'ଣ ନେଇକି ତ ତୁ ରହିବୁ ଆଉ ଦେଖେଇବୁ କ'ଣ? ସବୁ ମାନେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୋଲେ ସବୁ ଦେଖାଉଥିବ, କିନ୍ତୁ କ୍ୟାମେରା ଦେଖିଲେ ପୁରା ଚୁପ୍। ତା ଇଚ୍ଛା ଅନୁସାରେ ସେ କହିବ। ହଉ ଛାଡ଼ନ୍ତୁ, ତା ସହିତ ତ ଲାଗିଲେ ବହୁତ ଲେଟ୍ ହେଇଯିବ, ସେପଟେ ରୋଷେଇ ବି ହେଇପାରିବନି। ତାକୁ ଯାଉଛି ଛାଡ଼ିଦେବି ବର୍ଷା ପାଖରେ, ମୁଁ ଯିବି କିଚେନକୁ। ଆସେ ଧନ, ତୁ କୁଆଡ଼େ ଆସିଲୁ? ତୁ କୁଆଡ଼େ ଆସିଲୁ? ଚକୋଲେଟ୍ ସରିଗଲା। ତାଙ୍କୁ ଭାବିଥିଲି ତାଙ୍କୁ ଛାଡ଼ି ଦେଇକି ଯିବି, ତ ଜଣଙ୍କ ପରେ ଜଣେ ଏମିତି ପାଲା କରୁଛନ୍ତି। ଓଲୋ, ହଁ, ଚାଲ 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 ଯିବା। ନା ନା, ଚାଲ ଡୁଡୁ ସୁଡୁ ଚାଲ। ତାଙ୍କୁ ଚକୋଲେଟ୍ କହିଲେ, ସେ ଯେଉଁ ମଲ୍ଟିଗ୍ରେନ୍ ଆସୁଛି ଚକୋସ୍, ତାକୁ ଧରେଇ ଦେଲେ ସିଏ ପୁରା ଖୁସି। ରହ ଧନ, ଡବା ସବୁ ସେ ନେଇଯିବ। ଏଗୁଡ଼ା ଯେଉଁଟାକି ମାଣ୍ଡିଆରେ ତିଆରି। ମାମା, ଇଏ କ'ଣ? ଚାଲ। ତାକୁ ଧରେଇ ଦେଲେ ସେମାନେ ଚକୋଲେଟ୍ ପାଇଗଲେ କହିକି ବହୁତ ଖୁସି। ଫାଇନାଲି ଆମର ସେଇଆ ହିଁ ରୋଷେଇ ହେଲା। ମା କାଟିକି ରଖିଦେଇଛନ୍ତି ଆମ୍ବ, ତ ତାକୁ ମୁଁ ଖଟା କରିଦେବି। ଆଉ ବାକି ପିଲାଙ୍କ ପାଇଁ ଡାଲମା ପାଇଁ କଟାକଟି କରିକି ରଖିଦେଇଛି। ଯାଉଛି ତାଙ୍କର ଡାଲମାଟା ବସେଇଦେବି। ତାଙ୍କର ଡାଲମାଟା ବସେଇ ଦେଇକି ମୁଁ ଆମ ପାଇଁ ପଣସ ତରକାରୀ କରିବି। ଧନ, ଏଠି କ'ଣ କରୁଛୁ ତୁ? ଶ୍ରୀ, କାହିଁ ଏମିତି ହଉଛୁ? ଓଲୋ, କ'ଣ ହେଲା? ସାରା କ'ଣ କଲା? ସାରା କ'ଣ କଲା? ସାରା କି କରୁଛି? ହଁ, ହଉ ହଉ। ଏଠି ଶାଗ ତ ଥୁଆ ହେଇଛି, କିନ୍ତୁ ଶାଗ ହବ କି ନାହିଁ ମୁଁ ଜାଣିନି, କହୁଥିଲେ। ଓଲୋ ଓଲୋ, ପକେଇ ଦେଇଛୁ ଖୋଳାଟା। ତତେ କିଏ କହିଲା ଯା? ମୁଁ ପଣସ କାଟିବି, ଅଠା ହେଇଯିବ ମାମା। ତ ମୁଁ ଏବେ ଯାଉଛି ପଣସ ତରକାରୀ ପାଇଁ କଟାକଟି କରିବି। ଯାହା ତୁ ଯା ଯା, ବର୍ଷା ଦିଦି ପାଖକୁ ଯା।
ଏମିତିକା ଛୁଆ ଗୁଡ଼ା କରୁଛନ୍ତି। ତ ଏଇଠି ବସିବୁ ଆଜ୍ଞା? ହଁ, ପେପର ଥିଲା ସେପଟେ, ଯାଉଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ବିଶେଷ କରି ହାଉସ୍ ୱାଇଫ୍ ମାନଙ୍କର ତ ଏବେ ଡେଲି ରୁଟିନ୍ କାମ ସବୁ ଷ୍ଟାର୍ଟ ହେଇଯିବଣି ଆଫ୍ଟରନୁନ୍ ପାଇଁ, ଯେମିତିକି ବାସନ ମଜା, ଘର ଓଳା, ଆଉ ତାପରେ ଲୁଗା ସବୁ ଚଉତିକି ରଖ, ଲୁଗା ଯାହା ଶୁଖିଥିବ ତାକୁ ସବୁ ଆଣ, ଏଇସବୁ କାମ। ତ ମୋର ବି ସେମିତି କାମ ଷ୍ଟାର୍ଟ ହେବା ଉପରେ, ମୁଁ କିଛି ବି ଷ୍ଟାର୍ଟ କରିନି। ଏବେ ଟାଇମ୍ ହେଇଗଲାଣି 4:30। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି ଯାହା କାମ ସବୁ କରିବା ପାଇଁ। ଆଉ ଛୁଆମାନଙ୍କୁ ବି ବାହାରକୁ ଛାଡ଼ି ଦେଇଛି, କାହିଁକିନା ସେମାନେ ରହିଲେ ତ କିଛି ବି କାମ କରିହେବନି। ଯେତିକି ବି ଭିଡ଼ିଓରେ ଆପଣ ଦେଖୁଛନ୍ତି, ଜାଣିପାରୁଥିବେ ଛୁଆମାନେ କେତେ ହଇରାଣ କରୁଛନ୍ତି। ତ ସେମାନେ ଏଇ ଟାଇମ୍ରେ ଟିକେ ବାହାରକୁ ପଳେଇଲେ ମୁଁ ଟିକେ ଫ୍ରି ହେଇଯାଏ, ତ ଘର କାମ ସବୁ ସାରିଦିଏ। ତ ଏବେ ଯାଉଛି, ଆଜି ବହୁତ ସାରା ଲୁଗା ସବୁ ଅଛି ଚଉତିବା ପାଇଁ, କାହିଁକିନା 2-3 ଦିନ ହେଲାଣି କିଛି ବି ଚଉତା ହେଇନଥିଲା। ତାପରେ କାଲି ଯାହା ବି ସବୁ ଶୁଖିଥିଲା, ବର୍ଷା ଟିକେ ରାତିରେ ହେଇଗଲା ନା, ଇଭିନିଂ ଟାଇମ୍ରେ ବର୍ଷା ହେଇକି ସବୁ ଓଦା ହେଇଯାଇଥିଲା, ତାକୁ ଆଜି ଆଉଥରେ ପୁଣି ଶୁଖେଇବାକୁ ପଡ଼ିଲା। ତ ସେଥିପାଇଁ ଟିକେ ଅଧିକ ରହିଯାଇଛି। ଆଉ ଆଜିର ବି ଯାହା ବି ଶୁଖିଛି ମୁଁ ଏପର୍ଯ୍ୟନ୍ତ ଆଣିନି। ଭାବିଲି ଟିକେ କଥା ହେଇଯିବା, ତାପରେ ଯିବା ଆଉ କାମ ସବୁ କରିବା। ତ ଏଠି ଏତେ ସାରା ଅଛି, ଏଠି ଏତକ ଅଛି। ଫାଷ୍ଟ କିଛିଟା ଚଉତିକି ରଖିଦେବି, ତାପରେ ଘର ଦ୍ୱାର ଓଳିଆ ଓଳି କରିଦେବି, ବାସନଟା ଧୋଇଦେବି, ତାପରେ ଲୁଗା ଆଣିବି। ଦେନ୍ ଇଭିନିଂ ଟାଇମ୍ ହେଇଯାଇଥିବ, ତ ଛୁଆମାନଙ୍କୁ ପୁଣି ଖୁଆ, ଦେନ୍ ଆମମାନଙ୍କ ପାଇଁ ଚା ନାସ୍ତା ଏସବୁ ବନେଇ ସାରିଲା ବେଳକୁ ପୁଣି ଟାଇମ୍ ବି ହେଇଯାଇଥିବ ଡିନର୍ ପ୍ରସ୍ତୁତ କରିବା ପାଇଁ। ଏମିତି ହେଇକି ଦିନଟା କୁଆଡ଼େ ପଳାଉଛି। ଛୁଆମାନଙ୍କ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ଦିନଟା କେମିତି କ'ଣ ଯାଉଛି ବେଳେବେଳେ କିଛି ଜଣା ହିଁ ପଡ଼ୁନି। ମାନେ ଭାବିଥିବ ଗୋଟେ କାମ କରିବାକୁ, କିନ୍ତୁ ସେମାନେ ଆଉ ଗୋଟେ କାମ କରିକି ରଖିଦେଇଥିବେ, ସେଇଟା କରି କରି ଏଇ କାମକୁ ହିଁ ଭୁଲି ଯାଉଛି। ତ ଏମିତି ହିଁ ଚାଲିଛି ଏବେ ଆମ ଲାଇଫ୍ଟା, ପୁରା ବିଜି ଲାଇଫ୍। ତ ଇଭିନିଂ ଟାଇମ୍ରେ ସେମାନେ ଗୋଟେ ଘଣ୍ଟା ପାଇଁ ଗଲେ ମୋତେ ଏତେ ରିଲାକ୍ସ ଲାଗୁଛି। ମୁଁ ଭାବୁଛି କେମିତି ଜଲ୍ଦି ଜଲ୍ଦି କାମ ସବୁ ସାରିଦିଏ। ମାନେ କିଛି ନହେଲେ ବି ଘର ଓଳା ଆଉ କିଛିଟା କପଡ଼ା ଚଉତିବା, ଛାତରୁ କପଡ଼ା ଆଣିବା, ବାସନ ମଜା, ଏତିକି ତ ନିହାତି ହେଇଯାଉଛି। ଯେଉଁଦିନ ମାମା ଖୁସି ବାହାରେ ସେମାନଙ୍କୁ ଟିକେ ବୁଲେଇକି ଭାତ ଯୋଡ଼େ ଖୁଆଇ ଦେଉଛନ୍ତି, ସେଦିନ ତ ମୁଁ ଆହୁରି ରିଲାକ୍ସ ହେଇଯାଉଛି, ମୋର ସେମାନଙ୍କର ଖାଇବା ଟେନସନ୍ଟା ଆଉ ନଥାଏ। ଆଉ ଯେଉଁଦିନ ନ ଖାଇଲେ, ସେଦିନ ଜଣେ ଜଣେ କରିକି ଖୁଆଇଲା ବେଳକୁ, ସେମାନେ ଖାଇଲା ବେଳକୁ ଏତେ ରୋଲ୍ କରୁଛନ୍ତି, ପୁରା ମୁଣ୍ଡ ବିନ୍ଧା କରିଦେଉଛନ୍ତି। ଆଉ ଝିଟିପିଟି ଦେଖା, ବେଙ୍ଗ ଦେଖା, ମୋବାଇଲରୁ ମୋବାଇଲ ସେମାନେ ସେମିତି ଦେଖନ୍ତିନି, କିନ୍ତୁ ବାଘ ଦେଖା, ଭାଲୁ ଦେଖା, ଏମିତିକା କଲେ ହିଁ ଯାହା ଯେମିତି ଯୋଡ଼େ ଖାଉଛନ୍ତି। ତ ବହୁତ ହଇରାଣ କରୁଛନ୍ତି। ଯାହା ଯେମିତି ହଉ ଚାଲିଛି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି କାମଟା ସାରିଦିଏ ସବୁ, ନହେଲେ ପଳେଇ ଆସିବେ ଯଦି ମୋତେ ଆଉ ପୁଣି କିଛି ବି କରେଇଦେବେନି। ସିଏ କହୁଥିବ ମାମା ମାମା, ଇଏ କହୁଥିବ ମାମା ମାମା, ଗୋଟେ କାମକୁ ପୁଣି ଡବଲ୍ କାମ କରିଦେବେ, ଛାଡ଼ିବେନି କିଛି ବି କରିବା ପାଇଁ। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ମୋ କାମ ସବୁ ଷ୍ଟାର୍ଟ କରିଦିଏ। ମୋର ଠିକ୍ ବାସନ ମଜା ସରିଲା ବେଳକୁ, ମାନେ ବାସନ ମଜା ନୁହଁ ତ ସବୁ କାମ ସରିଯାଉଛି, ଘର ଓଳିଆ, ଲୁଗା ସବୁ ଚଉତିକି ଥୋଇବା, ଲୁଗା ଆଣିବା, ସବୁ କାମ ସରିଲା ବେଳକୁ ମୋ ଧନମାନେ ବୁଲି ବୁଲିକି ଆଇଲେଣି। କ'ଣ ସେଟା ବାପାଙ୍କର, ସେଟା ବାପାଙ୍କର, ତୁ ଜାଣିଛୁ? ବୁଲିକି ଆସିଲା। କାମ କରିବନି? କାମ କରିବ ଟି? ଆଜି କଣ ଭୋକ ହେଇନି? ଡାକିନୁ ତ କଣ? ଆଁ? କଣ ହଉ?
ବୁଲି ବୁଲିକା ଆଇଲାଣି ଆଉ।
କିଏ ଖାଇବ? କିଏ ଖାଇବ?
ଧନ, ତମେ ଏଇଠି କ'ଣ କରୁଛ? ଗୋଟେ ନୂଆ ବୋଟଲ ଆଣିଥିଲା, ତାକୁ ଚିରାଚିରି କରିକି ପକେଇଦେଲା। ବୋଟଲ ପାଟିରେ ପୁରାନ୍ତି ପୁରାନି ସାରା।
ସାରା ବେକରେ ଗାମୁଛା ପକେଇକି ବୁଲିଲାଣି ସେ।
ଓ, ମୁଁ ଦେବିନି।
ସନ୍ଧ୍ୟା ହେଲେ ଯାହା ବି ହେଇଯାଉ, ସିଏ ତା ମାମା କାଖରେ ସେମିତି ଲାଖିକି ରହିଥିବ ଯେପର୍ଯ୍ୟନ୍ତ ତା ପାପା ଆସିନାହାନ୍ତି। ରାତି 9ଟା ହଉ, 10ଟା ହଉ, ଆମେ ତ ପ୍ରାୟ ଟାଇମ୍ ରାତି ରୋଷେଇ 10ଟା ବେଳକୁ ହିଁ ଷ୍ଟାର୍ଟ ହେଉଛି। ଏ ପିଲା ତ ଛାଡ଼ୁନାହାନ୍ତି, ଆଉ କ'ଣ ହବ? ଓଲୋ, ଭୋକ ଲାଗିଲା।
କିଏ ଖାଇବ?
କହିଲି, ଝିଅ, ଟିକେ ପାସ୍ତା ବନେଇଦେଲୁ।
ଇଏ ପୁଣି ଦେଖୁନ, ରଙ୍ଗ ବେରଙ୍ଗ ପାସ୍ତା, ତିରଙ୍ଗା ପାସ୍ତା।
ପାସ୍ତା ବନଉଛି। ପାସ୍ତା ବନେଇଦେଲେ ଆମେ ଖାଇନେବୁ, ତାପରେ ଦେଖିବା ରାତି ରୋଷେଇ କ'ଣ ହେଉଛି। ଓଲୋ, ଆମର ତ ଏବେ ରେଡ଼ି ହେଇଯାଇଛି। ଏଇଟା କ'ଣ? ଚିଜ୍ ବାଲା ପାସ୍ତା ମେଡ୍ ବାଇ ବର୍ଷା। ଭୋକକୁ ଏ ବାସ୍ନା ଆଉ ସମ୍ଭାଳି ହଉନି। ଯାଉଛି ମୁଁ ଆଗେ ଟେଷ୍ଟ କରିଦିଏ କେମିତି ଲାଗୁଛି।
କୁଲୁ।
ଧନ, ତମେ ଏଗୁଡ଼ା ଖାଇବନି ମାମା। ତମେ ଭାତ ହାମ କରିଛ ନା?
ଖାଇବି। ଓଲୁ ଓ।
ଧନ, ଟେଷ୍ଟି।
କଣ ଲୋ ମାମା, କଣ ଲୋ?
ତ ଦେଖିଲେ ତ ଆମର ପୁରା ଦିନ ସାରା କେତେ ପୁରା ବିଜି ଲାଇଫ୍ ଚାଲିଛି, ଛୁଆମାନେ କେମିତି ହେଉଛନ୍ତି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଏବଂ ମୋ ଚ୍ୟାନେଲ୍ ଶ୍ରୀ ଚୁଏଲକୁ ସବସ୍କ୍ରାଇବ୍ କରିନେବେ। ହ୍ୟାଲୋ, କ'ଣ ମୁଁ ମିକ୍ସଚର ଡବା ଆଣି କହିଲାଣି। ଏ ପିଲାମାନେ ଏମିତି ହେଉଛନ୍ତି। ହଉ, ଚାଲ ଚାଲ, ଖାଇବା ଚାଲ। ତାପରେ ଭାଗ ଦେବି ଯେ ଗୋଟେ ଭାଗ ଚଢ଼େଇ ଦେବି। ନାଇଁ ତ, ଆଉ ତେଣୁ ଭାତ ଖାଇଥିଲୁ ପରା। ହଁ, ହଉ, ବସ ବସ, ଦେବି ବସ।